ବଢ଼ିଆ ଲାଗୁଛି। ପିଆଜ ଅଛି, ସବୁ ହେଉଛି।
ଜୟ ଜଗନ୍ନାଥ ଭାଇମାନେ। ଆଜି ହେଉଛି ମଙ୍ଗଳବାର। ଘରୁ କିଛି ଖାଇକି ଆସିନି, ସେଥିପାଇଁ ଠାକୁର ପୂଜାପୂଜି କରି ଦୋକାନ କାମ ସାରି ଦୋକାନ ଲକ୍ ଦେଇ ବାହାରିଲି ଟିଫିନ୍ କରିବା ପାଇଁ। ଟିଫିନ୍ ଦୋକାନ ଆମ ଦୋକାନ ପାଖାପାଖି, ସେଥିପାଇଁ ଚାଲିକି ଯାଉଛି। ଦେଖନ୍ତୁ, ଆଗରେ ଯାଉଛି ଟ୍ରାକ୍ଟର। ଯେହେତୁ ଚାଷ ପଛେଇଛି ବର୍ଷା ପାଇଁ। ହେ ପ୍ରଭୁ, ଆମର ଏପଟେ ଭଲ ଧାନ ହଉ। ଚାଷୀମାନେ ବହୁତ କଷ୍ଟ କରୁଛନ୍ତି। ପାଣି ଏ ବର୍ଷ ଟୋଟାଲି ହେଲାନି। ହେଇଗଲା ଆମ ଟିଫିନ୍ ସେଣ୍ଟର। ଟିଫିନ୍ ସେଣ୍ଟରରେ ଅଛନ୍ତି ରମାକାନ୍ତ ଭାଇ ଆଉ ତାଙ୍କ ମିସେସ୍, ମାନେ ଆମ ଭାଉଜ ହିସାବରେ ହେବେ। ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଆଜି ତ ସବୁ ସରିଯାଇଛି। ମୋ ପାଳି ପଡ଼ିଛି ଖାଲି ବରା ଆଉ ପିଆଜ, ଧନିଆ ପତ୍ର ବି ଅଛି। ଡାଲମା ଟିକେ ଦେଖିଦେବା। ଆଜି ଡାଲମା ହେଇନି, ଆଜି ହେଇଛି ମଟର ତରକାରୀ। ଭାଉଜ ଡଙ୍କି ଧରି ଠିଆ ହେଇଛନ୍ତି। ଭାଇ ଆମର ଛଣାଛଣିରେ ବ୍ୟସ୍ତ ଅଛନ୍ତି। ବରା ବି ବଢ଼ିଆ ଦେଖାଯାଉଛି। ତେଲ ପୁରା ବଢ଼ିଆ ଭାଗରେ ଛାଣିକି ତଳକୁ ଥୁଆଥୁଇ କରୁଛନ୍ତି। ସେପଟେ ଆମର ପଦିଆ ଭାଇଙ୍କ ଦୋକାନ, ଡାଲ ଚାଉଳ ଗ୍ରୋସରୀ। ବାସ୍, ଭିତରକୁ ଯିବା। ଏପଟେ ପିଲାକୁ ଦେଖିଲୁ, ଖାଇବାରେ ବ୍ୟସ୍ତ। ଭାଇ, କେମିତି ଲାଗୁଛି? ହଁ, ସିଏ କହିଲେ ସୁପର, ଗୁଳୁ ଗୁଳୁ ଯାହା କହିଲେ। ଆଉ ତାପରେ ଟିକେ ବୁଲେଇ ଦେବା, ଗ୍ୟାସ୍ ଆଡ଼କୁ ଦେଖେଇ ଦେଉଛି। ଦେଖନ୍ତୁ, ତେଲ ପୁରା ଫୁଟୁଛି। ଏପଟେ ବି ବେସନ ନୁହଁ ତ ବିରି, ଏମିତି କ'ଣ ବରା ପାଇଁ ସାମଗ୍ରୀ ଚାଲିଛି। ଭାଉଜକୁ ପଚାରିଦେବା କିଛି। ଭାଉଜ କିଛି ଗୁଡ଼ୁ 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 କିଛି କହିଲେ। ତାପରେ କହିଲେ, ବରା ଫରା ଆମର ସବୁ ଭଲ କରୁଛୁ, ତୁମେ ଆଗ ବରା ଖାଅ, ଇଟିଲି ଆସିପାରିବ। ଚକୁଳି ହେଉଛି ବହୁତ ଏଠି ମାନେ ଟେଷ୍ଟି, ସେଥିପାଇଁ କହିଲେ ବି। ଏଠାରେ ପିଆଜି, ଚପ୍, ବରା, ଚକୁଳି ସହିତ ବି ବୁଧବାର, ଶୁକ୍ରବାର, ରବିବାର ଚକୁଳି ସହିତ ଚିକେନ୍ କଷା ମିଳେ। ଯଦି ଆପଣ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଆସିବେ କୂଳ କପାସି। କୂଳ କପାସି ଠାରୁ ଗାଁ କପାସି ବାଟରେ ଆପଣ ପଡ଼ିଯିବ ଦୋକାନ, ଛକଠାରୁ କିଛି ବାଟ ଦୂରରେ। ଆପଣ ଆସିବେ, ଆରାମରେ ବସିବେ, ଖାଇବେ, ପିଇବେ, ଯିବେ। ଏବେ ଆସିଲା ବରା। ଦେଖନ୍ତୁ, କେଡ଼େ ସୁନ୍ଦର ବରା ହେଇଛି। ବରା ଟିକେ ଗରମ ଅଛି। ମୁଁ ତାକୁ ଟିକେ ଫାଙ୍କା ଫାଙ୍କା କରିଦେଲି ଥଣ୍ଡା ହେବା ପାଇଁ। ତାପରେ କ'ଣ ଆସୁଛି ଦେଖିବା। ଆସିଲା ଭାରି ମଟର ତରକାରୀ। ମଟର ତରକାରୀ ବହୁତ ଟେଷ୍ଟି ଲାଗୁଛି, ସ୍ମେଲ୍ ଭଲ ହେଉଛି। ଭାଇ ଆମର ବିଟ ଲୁଣ ଦେଇଦେଲେ ସାଇଡ଼୍ରେ, ଯାହାକି ଆମର କଟା ପିଆଜରେ ଟେଷ୍ଟି ଆଉ ଟିକେ ଲାଗିବ। ତାପରେ ଭାଇକି ମୁଁ କଞ୍ଚା ଲଙ୍କା କଥା କହିଲି। ଭାଇ ହୁଏତ ଶୁଣିଲେ, କିଛି ଖୋଜାଖୋଜି କରୁଛନ୍ତି, ଆସିବେ। ଆଉ ଯାହା ହଉ, ପିଆଜ ଖଣ୍ଡେ ମିଳିଗଲା। ସାଇଡ଼୍ରେ କଞ୍ଚା ଲଙ୍କା ହେଲେ ଭଲ ହୁଅନ୍ତା, ମାନେ ଟେଷ୍ଟିଟା ଆଉ ଟିକେ ମଜା ଲାଗନ୍ତା। କିନ୍ତୁ କହିଛି, ଭାଇ ଟ୍ରାଏଲ୍ କରୁଛନ୍ତି ଆଣିବା ପାଇଁ। ବାସ୍ ବାସ୍, ଦେଇ ଚାଲିଗଲେ। ଆକୁ ଯେ କହନ୍ତି ବେପାର। ଘୁଗୁନି ରେଡ଼ି, ବରା ରେଡ଼ି, ଆମେ ଖାଇବାର ରେଡ଼ି। ବାସ୍, ଚାଲିଲା ଆମର ଖାଇବା। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି, କାରଣ ବରାରେ ବିରି ସ୍ପଞ୍ଜ ହେଇଛି। ତାପରେ ଆମକୁ ଅଫର୍ ଦିଆହେଇଛି, ବରା ପରେ ବି ଆମର ଚାଲିପାରେ। ମୁଁ ଗୋଟେ ପିଲା ଥିଲା, ତାକୁ ବତେଇଲି ସେପଟକୁ ଟିକେ କ୍ୟାମେରା ପକେଇ ଦେଖିବା ପାଇଁ। ସେ ଏରୋପ୍ଲେନ୍ ଭଳିଆ କ୍ୟାମେରା ବୁଲାଉଛି। ଦେଖନ୍ତୁ, ଦେଖ, ମାନେ ସେତିକି ସ୍ପେଶିଆଲ ଜିନିଷ ଆସିଲା ଚକୁଳି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଚକୁଳି, ବହୁତ ବଢ଼ିଆ ହେଇଛି। ଭାଇ ବୋଧେ କ'ଣ ଦେବେ, କ'ଣ କରିବେ ଚକୁଳି ଗୋଟେ ପିସ୍। ମାନେ ଖାଦ୍ୟ ଟିକେ ସର୍ଟ ହେଲାଣି, ମୁଁ ଲେଟ୍ରେ ଗଲି, ସରିଗଲାଣି। ଯାହା ସିଏ ତିଆରି କରି ଗୋଟେ ଗୋଟେ ଦେଉଛନ୍ତି। ଲୋକ ବି ବହୁତ ଅଛନ୍ତି, ଦେଖେଇ ପାରୁନି। ଚକୁଳି ଆମର ରେଡ଼ି। ଏବେ ଆସିବ ଘୁଗୁନି। ଆପଣମାନେ ଟିକେ ହେଲ୍ପ କରନ୍ତୁ। ହେଲ୍ପ ମାନେ ମୁଁ ଆପଣଙ୍କୁ ପଇସା ମାଗୁନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିକା ମିଠା ମିଠା ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଦେଇ ଚାଲିଥିବି। ସେଥିପାଇଁ ଆପଣ ମୁନା ବ୍ଲଗ୍ସ ଜିରୋକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।